ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ସିଦ୍ଧାର୍ଥ ଭକ୍ତିରେ ଆମମାନଙ୍କର ଅତି ପ୍ରାଚୀନ ପୁରୁଣା ମନଲାଖି ଖେଳ, ଘରେ ଘରେ ଅତି ପରିଚିତ ଖେଳ ପଦ୍ୟାନ୍ତରୀ ଏବେ ଆମ ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ଭକ୍ତିରେ ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀ ଖେଳ ତ ଜମିବ ନିଶ୍ଚୟ, ଆଉ ସିଦ୍ଧାର୍ଥ ଟିଭିର ଏ ପ୍ରୟାସ ଆପଣମାନଙ୍କ ହୃଦୟକୁ ଛୁଇଁବ ନିଶ୍ଚୟ। ଆମର ଏଇ ଅଧ୍ୟାୟ ଆମେ ମୁଁ ବି ନମିତା ଅଗ୍ରୱାଲ ହେବି କାର୍ଯ୍ୟକ୍ରମର ରିଅଲିଟି ଶୋର କଣ୍ଠଶିଳ୍ପୀମାନଙ୍କୁ ନେଇ ଆୟୋଜନ କରିଛୁ ଖେଳିବା ପାଇଁ। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ପ୍ରଥମେ ଆସନ୍ତୁ ମୁଁ ପରିଚିତ କରେଇ ଦିଏ କେଉଁମାନେ ଅଛନ୍ତି ଆମ ସହିତ, ଯେଉଁମାନଙ୍କୁ ଆପଣମାନେ ଦେଖିଥିଲେ ମୁଁ ବି ନମିତା ଅଗ୍ରୱାଲ ହେବି ରିଅଲିଟି ସିଙ୍ଗିଂ ରିଅଲିଟି ଶୋରେ ଆଉ ବହୁ ପସନ୍ଦ କରିଥିଲେ। ସେଇ ସିଙ୍ଗିଂ ରିଅଲିଟି ଶୋର ଫାଇନାଲିଷ୍ଟ ମାନେ ଆଜି ଏଠି ଖେଳାଳି ଭାବେ ବସିଛନ୍ତି। ଏଇ ଖେଳରେ ଆମ ପାଖରେ ଦୁଇଟି ଦଳ, ଗୋଟିଏ ଟିମ୍ ଚନ୍ଦନ ଏବଂ ଗୋଟିଏ ଟିମ୍ ତୁଳସୀ। ଟିମ୍ ଚନ୍ଦନରେ ଆପଣମାନଙ୍କର ପ୍ରିୟ ଗାୟିକା ଯିଏ ଟପର ହେଇଥିଲେ ସୌମ୍ୟାଶ୍ରୀ।
ନମସ୍କାର।
ଦେବସ୍ମିତା।
ପ୍ରଣାମ।
ପ୍ରତୀକ୍ଷା।
ନମସ୍କାର।
କୃଷ୍ଣା।
ନମସ୍କାର।
ଉପାସନା।
ନମସ୍କାର।
ଏବଂ ସିଦ୍ଧିଷ୍ଣା।
ନମସ୍କାର।
ଆମ ସହିତ ଓଡ଼ିଶାର ସୁପ୍ରସିଦ୍ଧ ବାଦ୍ୟଯନ୍ତ୍ର ଶିଳ୍ପୀମାନେ ଅଛନ୍ତି। ଆସନ୍ତୁ ପରିଚିତ କରେଇ ଦିଏ। ତବଲାରେ ଅଛନ୍ତି ଓଡ଼ିଶାର ତବଲା ଗୁରୁ ଶ୍ରୀଯୁକ୍ତ ଶରତ ପାଣି। ଢୋଲକରେ ଅଛନ୍ତି ସୁରେଶ କୁମାର। ଇଲେକ୍ଟ୍ରୋନିକ ପର୍କସନ୍ସରେ ଅଛନ୍ତି ମହେନ୍ଦ୍ର କୁମାର ଏବଂ କିବୋର୍ଡସରେ ଅଛନ୍ତି ତୁଷାରକାନ୍ତ। ବାସ୍, ସମସ୍ତଙ୍କ ପରିଚୟ ହେଇଗଲା। ଏବେ ଆଉ କିଛି ପରିଚୟ ବାକି ରହିଯାଇଛି। ଆମ ସହିତ ଏ ଖେଳରେ ଜଣେ କା ସାମିଲ ହେଇ ରହିଛନ୍ତି, ସେ କା ଶାଶ୍ୱତୀ। କାର ଭୂମିକା ଆପଣ ଜାଣିଥିବେ, ଯେତେବେଳେ ମଣିଷ କିଛି ଅସୁବିଧାରେ ପଡ଼ିଯାଏ ସେତେବେଳେ କା ବାଛି ନିଏ। ସେମିତି ଉଭୟ ଦଳଙ୍କ ପାଇଁ କା ହିସାବରେ ଶାଶ୍ୱତୀ ଏଠି ରହିଛି। ଯେତେବେଳେ ବି ଉଭୟ ଦଳର କିଛି ପରିସ୍ଥିତି ଜଟିଳ ଉପୁଜିବ, ମାନେ କେଉଁଠି ଅକ୍ଷର କିଏ ଭୁଲିଯିବ, କେଉଁଠି ଶବ୍ଦ କିଏ ଭୁଲିଯିବ, ତାକୁ ସାହାଯ୍ୟ କରିବା ପାଇଁ, ତାକୁ ପାରି କରିବା ପାଇଁ ଶାଶ୍ୱତୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବାସ୍, ଆଉ ଜଣଙ୍କ ପରିଚୟ ବାକି ରହିଗଲା, ଯିଏ ଆମ ଅଧ୍ୟାୟରେ ଏ ପଦ୍ୟାନ୍ତରୀ ଖେଳରେ ଅତିଥି ଭୂମିକାରେ ବସିଛନ୍ତି। ଅତିଥି ମାନେ ଓଡ଼ିଶାର ସୁପ୍ରସିଦ୍ଧ ଉପସ୍ଥାପିକା, ଆମ ସମସ୍ତଙ୍କର ପ୍ରିୟ ଲୋରିଆ।
ନମସ୍କାର।
କ'ଣ କହିବ ଲୋରିଆ, କୁହ।
ପ୍ରଥମେ ତ ଭାଇନା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, କାରଣ ଭାଇନାଙ୍କ ସହିତ ମୋର ସମ୍ପର୍କ ବହୁତ ପୁରୁଣା। କିନ୍ତୁ ଏ କଥା ଆମେ କେବେ ଭୁଲିବୁନି କି ଆପଣ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ଥାଇ ଆଜି ଆପଣଙ୍କ ସହିତ ଗୋଟିଏ ମଞ୍ଚରେ ଆପଣଙ୍କ ପାଖରେ ମାନେ ବସିବା ବି ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ତ ମୋ ଭାଗ୍ୟକୁ ସତରେ ମୁଁ ଭାରି ଭଲ ପାଇଛି ଆଜି। ଆଉ ଆଶା କରୁଛି ଭାଇନାଙ୍କ ବିଷୟରେ ଆମେ ସମସ୍ତେ ଜାଣିଛେ, ସଙ୍ଗୀତ କଥା ଆସିଲେ ଖାଲି ଜମେଇବାଟା ଯେଉଁ ବାକି ଥାଏ ନା, ସେଟା ଭାଇନାଙ୍କ ପାଖରେ ରେଡ଼ି ଅଛି। ଖାଲି ଆଜି ଆସର ଆପଣ କେମିତି ଜମେଇବେ ସେଇଟା ପାଇଁ ମୁଁ ଅପେକ୍ଷା କଲି।
ନାଇଁ ଲୋରିଆ, ଯେଉଁ ଆସନ କଥା କହିଲ, ଯେଉଁ ପ୍ରତିଷ୍ଠା କଥା କହିଲ, ତା ପଛରେ ତମ ଭଳି ଭଉଣୀମାନଙ୍କର ସ୍ନେହ, ଓଡ଼ିଶାର ସର୍ବସାଧାରଣ ଜନସାଧାରଣ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଆଜି ପହଞ୍ଚେଇଛି ଏଇ ଜାଗାରେ। ଆଉ ତାକୁ ନିଷ୍ଠାର ସହିତ ସେମାନଙ୍କର ଯେଉଁ ଆସ୍ଥା କଳାକାରମାନଙ୍କ ପାଇଁ, ସେ ଆସ୍ଥାକୁ ସୁଦୃଢ଼ କରିବା ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ସାଧନା ଜାରି ରହିଛି ଆଉ ଜାରି ରହିବ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଲୋରିଆ। ଦର୍ଶକ ବନ୍ଧୁ, ପରିଚୟ ପର୍ବ ତ ସରିଲା, ଆଉ ଟିକେ ଟିକେ ଖେଳାଳିମାନଙ୍କୁ ମୁଁ ନିୟମ ବିଷୟରେ କହିଦିଏ। ଏବେ ଖେଳାଳିମାନଙ୍କୁ ନିୟମ ବିଷୟରେ କହିବି। ଆମର ପ୍ରଥମ ପର୍ଯ୍ୟାୟ ଯାହାର ନାଁ ଅଛି ଆମର ଅକ୍ଷର ସଙ୍ଗମ। ଅକ୍ଷର ସଙ୍ଗମ ତାମାନେ ପଦ୍ୟାନ୍ତରୀ। ଯେଉଁ ଦଳ ଯେଉଁ ଅକ୍ଷରରେ ଗୀତ ଛାଡ଼ିବେ, ଅନ୍ୟ ଦଳ ସେ ଅକ୍ଷରରୁ ଗୀତ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ। ଯେହେତୁ ଆଜି ଆମ ସହିତ ଅଛନ୍ତି ଲୋରିଆ ଅତିଥି ହିସାବରେ, ଲୋରିଆ ଗୋଟିଏ ଅକ୍ଷର ଦେବେ, ସେଇ ଅକ୍ଷରକୁ କିଏ ଖେଳିବେ ସେଇଟା ଶାଶ୍ୱତୀ ହାତରେ ଗୋଟେ କଏନ୍ର ଟସ୍ ହେବ, ଆଉ ଟସ୍ରେ ଯିଏ ଜିତିବ ସିଏ ହିଁ ଆରମ୍ଭ କରିବେ ସେଇ ଅକ୍ଷରର ପଦ୍ୟାନ୍ତରୀ। ଲୋରିଆ।
ଆଜ୍ଞା ଭାଇନା।
ଦାୟିତ୍ୱ ବଢ଼ିଗଲା।
ଆଚ୍ଛା, ମୁଁ ସବୁବେଳେ ଭାଇନାଙ୍କ ଉପରେ ଭାରି ବୋଝ ଥୋଇ ଦେଉଥିଲି ନା, ନିଜେ ରିଲାକ୍ସ ହେଉଥିଲି, ଆଜି ମୁଁ ଜାଣିପାରୁଛି। ଆଚ୍ଛା ଠିକ୍ ଅଛି, ତାହେଲେ ଦୁଇ ଦଳ ରେଡି ଅଛ?
ଶବ୍ଦ ପାଇଁ?
ଆଜ୍ଞା।
ସତରେ ରେଡି?
ଆଜ୍ଞା।
ବାଇସ୍କା ସିବାଇସ୍କା ବାଇସ୍କା ସିବାଇସ୍କା, ଆଜିର ଶବ୍ଦ ହେଇଯାଉଛି, ଶବ୍ଦ ହେଇଯାଉଛି ଚ।
ଚ, ଆଚ୍ଛା, ମାନେ ଚମତ୍କାର, ଆଚ୍ଛା, ମାନେ ଚନ୍ଦନଟା ଆଖିରେ ବେଶୀ ପଡ଼ିଲା କି?
ଚମତ୍କାର। ଆଖିରେ ଆକ୍ଚୁଆଲି ଲାଗି ଯାଉଛି ତ, ମୁଁ ଯେତେ ଚାହୁଁଛି ଏପଟକୁ ଆସିବି, ସେ ଦିଟା ଚିଙ୍ଗୁଡ଼ି ସାଇଡ୍ରେ ବସିଛନ୍ତି, ସିଏ ବି ଟାଣୁଛନ୍ତି ମୋତେ। ନାଇଁ, ମୁଁ ଏପଟେ ଅଛି, ଏମିତି ନାହିଁ ଯେ ନାହିଁ। ତୁଳସୀ ବିନା ପୂଜାଟା ଅଧୁରା ଆମର ରହିବ, ମନେ ରଖ। କୃଷ୍ଣଙ୍କ ମୁଣ୍ଡରେ ବିନା ତୁଳସୀ ରହି ନ ରହିଲେ ପୂଜା ଆଗକୁ ବଢିବନି।
ଠିକ ଅଛି, ଏବେ ଚ ଅକ୍ଷର କିଏ ଆରମ୍ଭ କରିବ? ତ ଶାଶ୍ୱତୀ।
ଆଜ୍ଞା।
ଟସ୍ ରେଡି? ଆଗ ପଚାରି ଦିଅ କାହାର ହେଡ୍, କାହାର ଟେଲ୍।
ଆମର ହେଡ୍,
ଆମର ହେଡ୍।
ହେଡ୍।
ଆମର ହେଡ୍।
ଆଜ ଅଲୱେଜ।
ଆରେ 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 ଆରେ!
ଓକେ, ତମେ ନେଇଯାଅ, ତମେ ବି ମନେ ରଖିବ, ନେଇଯାଅ।
ଠିକ ଅଛି, ଏମିତି।
ତ କଣ ଫାଇନାଲ କଣ ହେଲା? ଫାଇନାଲ କଣ ହେଲା? ହେଡ୍ କାହାର?
ଆମର ହେଡ୍।
ଆମର ହେଡ୍, ତାଙ୍କର ଟେଲ୍।
ଆମର ଟେଲ୍।
ତମର ଟେଲ୍?
ଆଜ୍ଞା।
ଠିକ ଅଛି, ଓକେ ଶାଶ୍ୱତୀ।
ହେଡ୍ ଓ ଟେଲ୍।
ହଁ, ହେଡ୍ ଆଉ
ଡନ୍।
ସାବାସ। କଣ ପଡିଥିବ ପିଲେ ଭାବୁଛ?
Head,
Head,
tail, sure tail.
ଦେଖିଆ ତାହେଲେ କାହାର କଣ ପଡିଛି। ନାଇଁ, କଣ ଭାବୁଛ ପଡିଥିବ?
Obviously tail.
Tail.
ନାଇଁ, ପଡ଼ିଥିବ।
ତାଙ୍କ କଥାରେ କିଛି
ଆଚ୍ଛା, ଠିକ ଅଛି, ମୁଁ ରିଭିଲ୍ କରିଦଉଛି।
ମତେ ପଚାରନ୍ତୁ, ହେଡ୍।
ହେଡ୍।
ମତେ ପଚାର, ମୁଁ
ହେଡ୍, ହେଡ୍, ହେଡ୍ ପଡିଥିବ।
ଠିକ ଅଛି, ଠିକ ଅଛି, ତାଙ୍କୁ କିଛି କହିବାକୁ ଦିଅ।
କାମ୍ ଡାଉନ୍, ଦେଖିଆ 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 ତାହେଲେ।
ଭଲସେ ଦେଖିବ।
ହୁଁ, ଭଲସେ ଭଲସେ ପୁରା।
ହେଡ୍, ହେଡ୍, ହେଡ୍ ତ ହେଡ୍, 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 ହେଡ୍ ପଡ଼ିଗଲା, ହେଡ୍ ପଡ଼ିଗଲା।
ଆରେ!
ୟେସ୍।
ଟେଲ୍ ପଡିଛି ଆଉ।
ଟେଲ୍, ଟେଲ୍।
ଆଚ୍ଛା, ତମେ ଟେଲ୍ କହିକି ଏତେ କଣ ଖୁସି ହେଇଯାଉଛ?
ଟେଲ୍ ପଡିଯାଇଛି।
ହଁ, ସେଇ ତ।
ମାନେ ବିଚାରା କା ଉପରେ ଗାଳି ପଡିଲାଣି।
ତ ପଡ଼ିଯାଇଛି ବର୍ତ୍ତମାନ ଟେଲ୍। ଶାଶ୍ୱତୀ, ଏବେ ତମ ଦାୟିତ୍ୱ ଆସିବ, କିଏ କାଳେ ତମକୁ କେତେବେଳେ ଖୋଜିବେ, ସେଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ରହୁଥା। ଓକେ, ଚ ଅକ୍ଷର ଦେଇଛନ୍ତି ଲୋରିଆ ଦିଦି, ତ ଚ ଅକ୍ଷରରେ ଚନ୍ଦନ କିଏ ଗାଇବ? ଚ ଅକ୍ଷରରେ ଚନ୍ଦନ।
ତମେ ଗାଅ, ତମେ।
ସାର୍, ମୁଁ ଗାଇବି।
ଓକେ, ଗାଅ ଦେବସ୍ମିତା।
ଚକିରେ ପାଇଲେ କଂସାଏ ଲାଗିବ, ତା ତୁଳସୀ ପାଣି ତତେ ଅମୃତ। ଚକିରେ ପାଇଲେ କଂସାଏ ଲାଗିବ, ତା ତୁଳସୀ ପାଣି ତତେ ଅମୃତ। ମୁଣ୍ଡରେ ପୋଛିଲେ ଦେହରୁ ଝରିବ, ମୁଣ୍ଡରେ ପୋଛିଲେ ଦେହରୁ ଝରିବ। କୋ ଜନମର କେତେ ପାତକ, କୋ ଜନମର କେତେ ପାତକ, ଚକିରେ ପାଇଲେ କଂସାଏ ଲାଗିବ, ତା ତୁଳସୀ ପାଣି ତତେ ଅମୃତ। ଚକିରେ ପାଇଲେ କଂସାଏ ଲାଗିବ, ତା ତୁଳସୀ ପାଣି ତତେ ଅମୃତ, ତା ତୁଳସୀ ପାଣି ତତେ ଅମୃତ।
ବାह ବାହ, ସୁନ୍ଦର ଭାବରେ ଦେବସ୍ମିତା, ସୁନ୍ଦର ଭାବରେ ଚନ୍ଦନ ପାରି କରିଦେଇଛନ୍ତି।
ତ ତ ତ।
ତ ବ୍ୟସ୍ତ ହୁଅନି, ଅଛି।
ଆମ ପାଖରେ
ତ କଣ ହେଲା? ତ କଣ ହେଲା?
ସେଇ ତ।
ଗୀତ
ତ ଗୀତ ଗାଅ ତରେ।
ଚલો, ଷ୍ଟାର୍ଟ କର।
ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ, ସେ ତ କାଳିଆ କିଳା ତୁ ରାଗୁଣୀ।
କଣ କଲ, କଣ କଲ, କଣ କଲ ସିଦ୍ଧିସ୍ନା, କଣ କଲ ସିଦ୍ଧିସ୍ନା, କଣ କଲ?
ଆଜ୍ଞା।
ଶାଶ୍ୱତୀ, ତମେ ଯାଅ, ଗୋଟେ କଏନ୍ ନେଇ ଆସ ଏଠିକି। ଯାଅ, କଏନ୍ ନେଇକି ପଳେଇ ଆସ।
ସିଦ୍ଧିଷ୍ଣା, କିଡନୀ କି ମାଡ଼ି ବସି ଧର।
ମତେ ମନେ ପକାଅନି।
ଓକେ, ଗୋଟେ କଏନ୍ ଆସିଯାଇଛି ତମ ପାଖକୁ, କିନ୍ତୁ ଗୀତ ଶୁଣିବା।
ସାର୍, ମୁଁ ୟା ପରେ ଆହୁରି ବି ଭଲ ଗାଇବି, ସେ କଏନ୍କୁ ଆଣିବି ପୁଣି।
ଆଚ୍ଛା, ଓକେ, ବହୁତ ବଢିଆ, ବହୁତ ବଢିଆ। ଦେଖିବା, ଗାଇଦିଅ ଗୀତଟା, ଗାଇଦିଅ। ଆମେ ଅନ୍ତ ଅକ୍ଷର ଆଣିବା ନା, ଅନ୍ତ ଅକ୍ଷର ପଦ୍ୟାନ୍ତରୀ ପାଇଁ।
ଆଜ୍ଞା, ସାର୍।
ଓକେ, ଗାଇଦିଅ ଗୀତଟା।
ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ, ସେ ତ କାଳିଆ କିଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି, ସେ ତ କାଳିଆ କିଳା ତୁ ରାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି, ସେ ବଇଁଶୀ।
ନା, ଏତେ ବଢ଼ିଆ ଗାଇଲ, ଏତେ ବଢ଼ିଆ ଗାଇଲ, ଝୋଟି ପଡ଼ିଲ ବାଟରେ କାହିଁକି? କଏନ୍ଟେ ପଳେଇ ଆସିଲା ନା।
ସାର୍, ଆଉ ଥରେ ଗାଇଲେ ଆଣିଦେବି କଏନ୍।
ଦେଖିବା କ'ଣ ନିୟମ ହଉଛି, ଦେଖିବା କ'ଣ ହଉଛି। ବଢ଼ିଆ ଗାଇଲ କିନ୍ତୁ ସିଦ୍ଧିସ୍ନା। ଓକେ।
ନ ନ ନ ନ।
ନ ନ, କଣ କରୁଛ? ୟେସ୍, ଆମେ ଗୀତ ଗାଇବୁ।
ଓକେ।
ହଉ, ଗାଅ।
ନ ଲାଗୁ ଡୋରି ନ ଯାଏ ପୁରୀ, ନ ଲାଗୁ ଡୋରି ନ ଯାଏ ପୁରୀ, ଯେଉଁଠି ଡାକିବି କାଳିଆ ତୋତେ ରେ, ସେଇଠି ହେବ ମୋ ପୁରୀ ରେ। ଦୟଣା କିରି କିରି ରେ ପଡ଼ିବ ଝରି ଝରି, ଦୟଣା କିରି କିରି ରେ ପଡ଼ିବ ଝରି ଝରି, ନ ଲାଗୁ ଡୋରି ନ ଯାଏ ପୁରୀ।
Okay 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 okay.
ର ର ର ର ର ର, ଗାଉଛୁ ଗାଉଛୁ।
ଅଛି। ରହ ରହ।
ରୁହ ରୁହ ରହ।
ରହିଛୁ।
ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା, ତୋର ସୋରିଷ ଫୁଲିଆ ଦେହ, ଚନ୍ଦନ ଉଦିଆ ମୁହଁ, ସୋରିଷ ଫୁଲିଆ ଦେହ, ତୋର ଚନ୍ଦନ ଉଦିଆ ମୁହଁ, ତୋ ପାଇଁ ପାଗଳ ହେଲା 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 ଲୋ ଯଶୋଦାର ସୁନା ପୁଅ, ଯଶୋଦାର ସୁନା ପୁଅ, ଯଶୋଦାର ସୁନା ପୁଅ ଲୋ, ଯଶୋଦାର ସୁନା ପୁଅ, ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା, ରାଧା ଲୋ ରାଧା।
ଧ ଧ ଧ ଧ ଧ ଧ ଧ।
ଅଛି।
ଧରିଛୁ, ଠିକ ଧର।
ଠିକ ଠିକ। ଆରେ ଧରେ ଗାଅ।
ଧରେ।
ହଁ, ମୁଁ ଧଇଲୁ ବା ଗୀତଟା ଗାଇବୁ।
ଗାଇବୁ ଗାଇବୁ।
ଧାନ ମାଣକ ଲୋ ଧାନ ମାଣକ, ମୋ ଧାନ ମାଣକ, ଧନରେ ଭରି ଦେ ଘର ସିନ୍ଧୁକ, ମୋ ଘର ସିନ୍ଧୁକ, ଧାନ ମାଣକ ଲୋ ଧାନ ମାଣକ, ମୋ ଧାନ ମାଣକ, ଧନରେ ଭରି ଦେ ଘର ସିନ୍ଧୁକ, ମୋ ଘର ସିନ୍ଧୁକ। ତୁ ମା କମଳା, ତୁ ଅନ୍ନପୂର୍ଣ୍ଣା, ଧାନ ରୂପେ ତୁହି ଗରିବର ସୁନା।
ଆହା ହା ହା ହା, କ'ଣ ହେଲା? କ'ଣ କଲ, କ'ଣ କଲ, କ'ଣ କଲ? ଶାଶ୍ୱତୀ, ଯାଅ ଗୋଟେ କଏନ୍ ନେଇ ଆସ ତାଙ୍କଠୁ।
ମାନେ ତାଙ୍କର ଯେତିକି ଦୁଃଖ ନ, ସିଦ୍ଧିଷ୍ଣାର ଭାରି ଖୁସି।
ହେଇଛି ହେଇଛି, ସମସ୍ତେ ଖୁସି ଅଛି।
ସାର୍, କିନ୍ତୁ ସତ କଥା, ତାଙ୍କର ଧନ ଆସିଲା ବେଳେ ଆମେ ଏମିତି ୟେସ୍ ୟେସ୍ କହୁନଥିଲୁ।
ନା ନାଇଁ, ସେ କଥାରେ ଅଛି ବା, ସାଙ୍ଗ ଫେଲ୍ ହେଲେ ଯେତିକି ଦୁଃଖ ହୁଏନି, ସାଙ୍ଗ ଟପର ହେଲେ ବେଶୀ ଦୁଃଖ ହୁଏ।
କିନ୍ତୁ ଗୀତର ଅନ୍ତ ଅକ୍ଷର କ, ନିଶ୍ଚିତ ଭାବରେ କ ଆସିବ। ଧାନ ମାଣକ, ଧାନ ମାଣକ।
କରେ ଗାଅ, କରେ ଗାଅ।
କ ଅଛି, କ କ ଅଛି।
କ
କେବେ ଆସିବ ହେ ମାଧବ, ରାଧା ପୁଣି ନାଚିବ, ଖାଲି ପାଦେ ପୁଣି ଥରେ ଘୁଙ୍ଗୁର ସେ ପିନ୍ଧିବ, କେବେ ଫେରିବ ହେ ମାଧବ, ରାଧା ପୁଣି ଗାଇବ, ଖୋଲା ଗଭା ପୁଣି ଥରେ ବଉଳରେ ବାନ୍ଧିବ, କେବେ ଆସିବ ହେ ମାଧବ, ହେ ମାଧବ।
ହଁ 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 ହଁ, ସିଦ୍ଧିସ୍ନା, ପୁରା ତ ଚିନି ପକେଇଦେଲ। ବହୁତ ବଢ଼ିଆ ଗାଇଲ, ବହୁତ ସୁନ୍ଦର ଗୀତ, ବହୁତ ବଢ଼ିଆ ଗାଇଲ। କ'ଣ କହୁଥିଲ, କହୁଛ କି?
ବ ବ।
ବ ବ ବ ବ ବ ବ ବ ବ।
ବୋଲୁଛୁ, ବୋଲୁଛୁ, ଆମେ ବୋଲିବୁ ଗୀତ।
ବାବୁରେ ବାବୁରେ ଭକ୍ତି ନ ପ୍ରକାର, ବାବୁରେ ଭକ୍ତି ନ ପ୍ରକାର, ଭକ୍ତି ବିନା ଏଇ ପ୍ରାଣ ସାର, ବାବୁରେ ଭକ୍ତି ନ ପ୍ରକାର, ଭକ୍ତି ଥିଲେ ସିନା।
ର ର ର ର।
ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି, ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି, ସରଗୁ ଓହ୍ଲି ଆସେ ମହାମାଇ, ସରଗୁ ଓହ୍ଲି ଆସେ ମହାମାଇ, ପୂଜା ପୀଠେ ଉଠେ ବାଜି ମୋ ମାର ସୁନା ପାଉଁଜି, ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି। ଜ ଜ
ଆରେ ଜରେ କାହା ନାମ ପ୍ରଥମେ ଆରମ୍ଭ? ଜଗନ୍ନାଥ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, ଷାଠିଏ ପଉଟି ଭୋଗ ପେଟି ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ବାह ବାହ!
ଭୁଲ ଭୁଲ ସାର୍, ଆକ୍ଚୁଆଲି ସତରେ ଭୁଲ।
ଭୁଲ। ଶାଶ୍ୱତୀ, ଶାଶ୍ୱତୀ, ଯାଅ ଗୋଟେ କଏନ୍ ନେଇକି ଆସ ଭାରି ଆଗ। ଏତେ କନଫ୍ୟୁଜନ ତମର ରହିଲା ଗୀତରେ, ଏତେ ବଢିଆ ଗୀତଟା, କନଫ୍ୟୁଜନ ରହିଲା, କିନ୍ତୁ ଅନ୍ତ ଅକ୍ଷର ତ ମିଳିଗଲା ନା। ଦେଖିବା ଲୋରିଆ।
ମତେ ଖାଲି ଏବେ ଗୋଟାଏ ଜିନିଷ ଭାଇନା ଦିଶୁଛି, ମତେ ଭାରି ମଜା ଲାଗୁଛି, କାରଣ ଇଏ ଯେତେ ଭୁଲ କରୁଛନ୍ତି, ୟାଙ୍କ ଦୁଃଖ ଯେତେ ନାହିଁ, ୟାଙ୍କ ସୁଖ ଭାରି।
ସୁଖ। କ'ଣ ତମେ କ'ଣ ଛାଡ଼ିଲ କହିଲ? ମନେ ଅଛି କ'ଣ ଛାଡ଼ିଲ ନା 5 ଟଙ୍କା ପଳେଇ ଆସିଲା ବୋଲି ମନ ଦୁଃଖ?
ମୋର ମନେ ପଡୁନି।
ତରେ ଗାଅ।
ତରେ କଣ ମନେ ନଥିଲା?
ମନେ ଥିଲା ମ।
ହଉ, ଠିକ ଅଛି।
ତ।
ତ ତ ତ
ତରେ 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 ମୋର କା ନବୁ, କା।
ତ ତରେ ତମର ମନେ ନାହିଁ? ସାର୍, ଆମେ କା ନବୁ,
ଆହା, ଆଚ୍ଛା ଆଚ୍ଛା, ଶାଶ୍ୱତୀର ଭାଗ ପଡ଼ିଗଲା, ବର୍ତ୍ତମାନ ଦାୟିତ୍ୱ ଆସିଗଲା। ଶାଶ୍ୱତୀ।
ଆଜ୍ଞା।
ପାରି କରିବ ନା ବୁଡ଼େଇ ଦବ?
ନା ସାର୍, ପାରି କରିବି, ନିଶ୍ଚୟ ପାରି।
ପାରି କରିଦବ?
ଆଜ୍ଞା।
ଦିଅ, ପାରି କର।
Thank you, thank you.
ନା ନା, ବହୁତ ବହୁତ ବଢ଼ିଆ ଗୀତଟେ। I mean, I am sure ଆପଣ, ଆମେ ଏଠି ସମସ୍ତେ ଏ ଗୀତ ଜାଣିଛୁ। ବହୁତ ସୁନ୍ଦର ଗୀତ, one of my favourite songs, ସାର୍ଙ୍କର ଗୀତ। ତାର ସୁନା ଶଗଡ଼ି ଆସିବ, ମୋର ଦାଣ୍ଡ ଦୁଆରେ ଲାଗିବ, ତାର ସୁନା ଶଗଡ଼ି ଆସିବ, ମୋର ଦାଣ୍ଡ ଦୁଆରେ ଲାଗିବ, ଘର ଦୁଆର ସବୁ ତ ମୋର ଚନ୍ଦନ ବାସିବ, ମୁଁ କଳା ମାଧବ ସତୀକି ଆସିବ, ମୋ କଳା ମାଧବ ସତୀକି ଆସିବ, ସୁନା ଶଗଡ଼ି ଆସିବ।
Thank you, ବଞ୍ଚେଇଦେଲ।
ହଁ, ସିଏ କେବଳ ଅଛନ୍ତି ସେଇଥିପାଇଁ ତମମାନଙ୍କର କୋଉଠି ଯଦି ଡଙ୍ଗା ଟଳମଳ ହବ, ସିଏ ଆସିକିରି ଆହୁଲା ମାରିକି କୂଳକୁ ଲଗେଇଦେବେ। ବହୁତ ବଢ଼ିଆ ଗାଇଲ ଶାଶ୍ୱତୀ, ବଢ଼ିଆ ଗାଇଲ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆମର ଆଜି ଅଧ୍ୟାୟର ଅକ୍ଷର ସଙ୍ଗମ ଏଇଠି ସରିଯାଇଛି। ବିଗତ ପର୍ଯ୍ୟାୟରେ ମାନେ ଅକ୍ଷର ସଙ୍ଗମରେ ବିଚରା ଉଭୟ ଦଳଙ୍କର ଟିକେ ଟିକେ ମନ ଶୁଖିଯାଇଛି। ଜଣଙ୍କ ପାଖରୁ ଗୋଟେ କଏନ୍ ପଳେଇ ଆସିଛି, ଆଉ ଜଣଙ୍କ ପାଖରୁ ଦୁଇଟା କଏନ୍ ପଳେଇ ଆସିଛି। ବର୍ତ୍ତମାନ ସବୁ ସତର୍କ ହେଇଯାଇଛନ୍ତି, ଆଉ ଯେମିତି କଏନ୍ ନ କମୁ ତାଙ୍କ ମାଣରୁ। ଏବେ ଆରମ୍ଭ କରିବା ସୁର ସଙ୍ଗମ। ଏଇ ସୁର ସଙ୍ଗମ କ୍ରମରେ ଯେମିତି କହିଥିଲି, କିବୋର୍ଡସରୁ ଧୁନ୍ ଆସିବ, ଟ୍ୟୁନ୍ସ ଆସିବ, ତାକୁ ତମେ ଚିହ୍ନିବ ଏବଂ ତମମାନଙ୍କ ହାତରେ ବଜର ଅଛି। ଯିଏ ଆଗ ସୁରକୁ ଚିହ୍ନି ପାରିବ ବଜର ଦବେଇବ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଅ, କିଏ ବଜର ମାରିବ ଆଗ? ତୁଷାରକାନ୍ତକୁ କହିବି ଧୁନ୍ ଆସୁ। ଚନ୍ଦନ, ଟିମ୍ ଚନ୍ଦନ ଆଗ ବଜର ମାରିଛନ୍ତି। ଚନ୍ଦନ, ଏବେ ଏ ଧୁନ୍ ଗୀତ ଗାଅ।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାଣାଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାଣାଖି। ସେ ତ ଦେଖୁ ଦେଖୁ ସବୁ ତମରି ଚାଖିଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାଣାଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାଣାଖି।
ଆଚ୍ଛା ଆଚ୍ଛା, ପାରି ହେଇଯାଇଛି ତମର ଟିମ୍ ଚନ୍ଦନ। ଏବେ ତୁଷାରକାନ୍ତଙ୍କୁ ଆଉ କହିବେ ଆଉ ଗୋଟେ ଧୁନ ବଜେଇବା ପାଇଁ। ଆଗ ତମର ତୁଳସୀ। ଆଚ୍ଛା ହଉ, ଦେଖାଯାଉ ଟିମ୍ ତୁଳସୀ।
ଗୋପ ଗଉଡ଼ୁଣୀ ଭାଙ୍ଗିଲେ ପାନ, ଗୁଆ ବଦଳରେ ଦେଲେ ସେ ମନ। ଗୋପ ଗଉଡ଼ୁଣୀ ଭାଙ୍ଗିଲେ ପାନ, ଗୁଆ ବଦଳରେ ଦେଲେ ସେ ମନ। ପାନରେ ରସିବ କହ୍ନେଇ ମନ, ପାନରେ ରସିବ କହ୍ନେଇ ମନ, ରାଧା ହୋଇଯିବ ସାତ ସପନ। ଗୋପ ଗଉଡ଼ୁଣୀ ଭାଙ୍ଗିଲେ ପାନ, ଗୁଆ ବଦଳରେ ଦେଲେ ସେ ମନ।
ହଁ, ଆଚ୍ଛା, ଠିକ ଅଛି, ଠିକ ଅଛି। ଏବେ ତୁଷାରକାନ୍ତ ଆଉ ଗୋଟେ ଧୁନ ବାଜିଯାଉ। ଆଚ୍ଛା ଆଚ୍ଛା, ସମସ୍ତେ ସାକ୍ଷୀ ଅଛନ୍ତି, ଟିମ୍ ଚନ୍ଦନ ଆଗ ବଜିଛନ୍ତି। ଦେଖିବା କ'ଣ।
ତମେ କେମିତିକା ସାନ୍ତ, ତମେ କେମିତିକା ସାନ୍ତ,
ତମେ କେମିତିକା ଶାନ୍ତ,
ତମେ କେମିତିକା ସାନ୍ତ। ବଜାର ବସି ବିକୁଚ ଭାତ, ବଜାର ବସି ବିକୁଚ ଭାତ, ଖୁଆଉଛ ସଜ ଗରମ ବଢ଼ା, ପିଆଉଛ ବାସି ତୋରାଣୀ ଟଙ୍କ। ତମେ କେମିତିକା
ସାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ।
ଆଚ୍ଛା ଆଚ୍ଛା, ବହୁତ ମାନେ ବାସ୍ତବିକ କଥାର ଲେଖାର କଥା ଇଏ।
ଏକଦମ।
ଜଗନ୍ନାଥଙ୍କ ସହିତ ଆମେମାନେ ଏତେ ଜଡ଼ିତ, ଆମ ପରିବାରର ସଦସ୍ୟ ଲୋରି ଆସିଏ, ନାଇଁ କି? ଆମର ଯଦି ଉତ୍ସବ ମହୋତ୍ସବ ହୁଏ, ପ୍ରଥମ ଗୁଆ ଜଗନ୍ନାଥଙ୍କ ପାଖକୁ, ତାପରେ ଯାଇ ମଉଳା ନିମନ୍ତ୍ରଣ। ଆଉ ପୃଥିବୀର ସବୁଠୁ ବଡ଼ ହୋଟେଲ ଆନନ୍ଦ ବଜାର।
ବାସ୍ ବାସ୍, ଆଉ ବିଶେଷ କରି ତ ଜଗନ୍ନାଥଙ୍କ ନାଁ ନେଲା ବେଳେ ଦେବସ୍ମିତାର ହସ ଦେଖିବେ ପୁରା 32।
ଶ୍ରୀକ୍ଷେତ୍ରବାସୀ ତ।
ପୁରୀର ଝିଅ ତ ସେଇତ ଲାଗିବ।
ଠିକ। ଏବେ ତୁଷାରକାନ୍ତ ଆଉ ଗୋଟେ ଧୁନ ଆସିଯାଉ। ଚନ୍ଦନ ଆଗ ବଜର ବଜେଇଛନ୍ତି। ଚନ୍ଦନ ଗାଅ ଚନ୍ଦନ।
ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତୋର ମୟୂର ଚୁଳିଆ ଜଟ, ତୋର ରୁମୁକୁ ଝୁମୁକୁ ନାଟ। ତୋର ନାଲି ଟୁକୁ ଟୁକୁ ଓଠ, ତୋଳ ହଳଦୀ ରଙ୍ଗର ପାଟ। ଥରେ ଆମ କୋଳକୁ ଆରେ କାହ୍ନୁ, ସହିବି ମୁଁ ତୋର ଅଳିଆ ଝଟରେ, ସହିବି ମୁଁ ତୋର ଅଳିଆ ଝଟ। ତୋର ମୟୂର ଚୁଳିଆ ଝଟ, ତୋର ରୁମୁକୁ ଝୁମୁକୁ ନାଟ।
ଆଚ୍ଛା ଆଚ୍ଛା, ଠିକ ଚିହ୍ନିଛ, ଠିକ ଗୀତଟି ମଧ୍ୟ ପରିବେଷଣ କଲ ଦେବସ୍ମିତା। ଟିମ୍ ଚନ୍ଦନ ଆଗେଇ ଚାଲିଛନ୍ତି ବଜାରରେ। ଏବେ ତମେ ଟିକେ ସତର୍କ ରହିଯା ଟିମ୍ ତୁଳସୀ। ତୁଷାରକାନ୍ତ ଆଉ ଗୋଟେ ଧୁନ। ଆଚ୍ଛା, ନାଇଁ, ଏଇଟା ଟିମ୍ ତୁଳସୀ ବଜାର ଆସିଛି। କ'ଣ ଗୀତ, କ'ଣ ଧୁନ?
କାଖରେ କଳସୀ ଧରି ଗଲେ ଯମୁନା, ଆହା ଗଲେ ଯମୁନା, ସଖୀ ଗଲେ ଯମୁନା। କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା, କେହି ରାଧା ହୁଏ ନା। ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ହୃଦୟ ନଥିଲେ ସଖୀ କୃଷ୍ଣ ଭାବନା, ଭାବ କଳସୀର ପାଣି କାଳିଆ ସୁନା। କାଖରେ
ସାର୍, କେହି କେହି ସାର୍ ଟିକେ ହେଇଛି, ଟିକେ କେହି କେହି।
ଆଚ୍ଛା।
ଆଜ୍ଞା ସାର୍, ହେଇଛି ସାର୍, ହେଇଛି।
ହେଇଛି।
ହଁ, ତମେ କଣ
ହେଇଛି, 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 ହେଇଛି।
ହେଇଛି।
ହେଇଛି ସାର୍।
ହେଇଛି, ହେଇଛି।
ସାକ୍ଷୀ।
ଆରେ ସେଇଟା ଆମେ ନିଜ ଷ୍ଟାଇଲରେ କରିଛୁ।
ଜଣା ପଡ଼ିଲା।
ଜଣା ପଡ଼ିଲା।
ଆମେ ନିଜ
ଷ୍ଟାଇଲରେ କରିଛୁ।
ସେ ନିଜ ଷ୍ଟାଇଲରେ କରିଛନ୍ତି।
କେହି ରାଧା ହୁଏ ନା।
ନିଜ ଷ୍ଟାଇଲ ଗୋଟେ ତୀବ୍ର ଗୋଟେ କୋମଳ ସ୍ୱର।
ହଁ, ସେଇଟା ତ ଟିପିକାଲ ସ୍ୱର।
ଏଇଥରଟା କ୍ଷମା କରିଦିଆଯାଉ। ଆଗକୁ ସତର୍କ ଘଣ୍ଟି ରହିଲା।
ଆଜ୍ଞା ସାର୍।
ଯାହା କମ୍ପୋଜିସନ ଅଛି ତାହା ହିଁ ଗାଇବାକୁ ଚେଷ୍ଟା କରିବ, ତମକୁ ମଧ୍ୟ। ଓକେ ତୁଷାରକାନ୍ତ, ନେକ୍ସଟ ଧୁନ। ଓହୋ, ଆରେ ବାବରେ। ଓକେ, ଟିମ୍ ତୁଳସୀ, ବଜରି ବାଜିନି ଚନ୍ଦନ ତରଫରୁ। କ'ଣ ଚିହ୍ନିଲ ଧୁନ?
ପରମାୟୁ ସରି ଯାଉ ମହାବାହୁ, ତୁମ ନାମ ଗାଉ ଗାଉ। ପରମାୟୁ ସରି ଯାଉ ମହାବାହୁ, ତୁମ ନାମ ଗାଉ ଗାଉ। ଝୁଣ୍ଟି ପଡ଼ି ପ୍ରାଣ ଯାଉ ମହାବାହୁ, ସ୍ଫୁରସ୍ତମ ଯାଉ ଯାଉ। ପରମାୟୁ ସରି ଯାଉ ମହାବାହୁ, ତୁମ ନାମ ଗାଉ ଗାଉ। ସାର୍,
ତାଳ କଟିଛି।
କ'ଣ ସୌମ୍ୟଶ୍ରୀ?
ଏ ଦି ଜଣ କହିବେ, କହିଲେ ସେକେଣ୍ଡରେ।
ସେକେଣ୍ଡ ପରମାୟୁରେ ଭୁଲ ହେଇଛି।
କ'ଣ କହ ସୌମ୍ୟଶ୍ରୀ, କ'ଣ କହ?
ତାଳ କଟିଛି ଟିକେ।
ତାଳ ବି
ତାଳ ଟିକେ କଟିଛି ନା?
ଆଉ ତା ସେକେଣ୍ଡରେ ଟିକେ।
ସେକେଣ୍ଡରେ ଟିକେ ବେଶୀ ରହିଛି।
ଆପଣ ସତର୍କ ଘଣ୍ଟି ଦେଇଥିଲେ।
ଆମର ସବୁ ଟିକେ ଟିକେ କଟୁଛି, ଆମେ ଜାଣିଛୁ।
ମାନେ କେତେ
ଶାଶ୍ୱତୀ, ଶାଶ୍ୱତୀ, ଯାଅ, ଗୋଟେ କଏନ୍ ନେଇକି ପଳେଇ ଆସ।
ଆମେ ନିଜେ ଜାଣିଛୁ କି କଟିଛି ଆମର।
କଣ କଲ ଗୋଟେ, ମାନେ ୱାର୍ଣ୍ଣିଂ ମିଳିଲା, ତାପରେ ସାଙ୍ଗେ ସାଙ୍ଗେ ଉଫ୍। ସିଦ୍ଧିଷ୍ଣା ଠିକ ଠାକ ତ?
ନହେଲେ ସାର୍ ଅନେଷ୍ଟଲି ସେ ବହୁତ ସୁନ୍ଦର ହେଲା, ମୋ ହୃଦୟକୁ ଛୁଇଁଗଲା।
ମୋର ମୁଁ ଆଉ ରହିବିନି।
ଆଉ ସେ ରହିପାରିବନି।
ଓକେ, ଲୋରିଆ।
ଆଜ୍ଞା ଭାଇନା।
ଦେଖୁଛଟି?
ମାନେ ଆଉ କୁହନ୍ତୁନି ଭାଇନା।
ମାନେ ଆଉ ଏଠି ଆମର କିଛି ନାହିଁ, ସିଏ ତାଙ୍କର ପରସ୍ପର ପରସ୍ପର କୋଉଠି ତାଳ ଓଲଟିଲା, କୋଉଠି ଟିକେ ସୁର ଖସିଲା, ଆରେ ବାବା।
ଭାଇନା, ସେମାନେ କୁହନ୍ତିନି ଯେ ବାଲି ଭିତରୁ ଗୋଟେ ଛୋଟିଆ ଛୋଟିଆ ଧୂଳିଟେ ବି କାଢି ଦଉଛନ୍ତି।
ଅବଶ୍ୟ ଏ ଖେଳର ମଜାଟା ହଉଛି ସେଇଠି।
ଆଜ୍ଞା।
ଏ ଖେଳର ମଜାଟା ହଉଛି ସେଇଠି ଯେ ଏମାନେ ସବୁ ବର୍ତ୍ତମାନ ଯୋଉ କଥାଟି ଆମେ କହୁଥିଲେ ଯେ ପ୍ରଫେସନାଲ ଆଟିଚ୍ୟୁଡର ସିଙ୍ଗର ହେଇସାରିଲେଣି ଏମାନେ, ସ୍ୱର ତାଳ ଶ୍ରୁତିରେ ଏମାନଙ୍କର ଜ୍ଞାନ ଆସିସାରିଛି। ମାନେ
ଦିଶୁଛି, ମାନେ ତା ବିଷୟରେ ବେଶୀ କିଛି ମୁଁ କହୁ ହିଁ ନାହିଁ। ମାନେ ସେମାନେ ଏତେ ଡିଟେଲରେ ଦେଖୁଛନ୍ତି, ସିଏ ଓଲଟା କହିଦଉଛନ୍ତି ସାର୍ ଭୁଲ ହେଲା।
ଓକେ, ଦର୍ଶକ ବନ୍ଧୁ, ସୁର ସଙ୍ଗମ ଆମର ଏଇଠି ସରିଛି। ଏବେ ଆରମ୍ଭ କରିବା ଆମେ ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମ ମାନେ ଏଲଇଡିରେ ଛବି ଆସିବ, ସେ ଛବିକୁ ଚିହ୍ନିବାକୁ ପଡ଼ିବ ଆଉ ସେ ଛବିର ନାଁକୁ, ଛବିର ଦ୍ରବ୍ୟକୁ ନେଇକରି ତମମାନେ ଶବ୍ଦ କହିବ ଏବଂ ଗାଇବ। ଓକେ, ଆଉ ବଜର ମାରିବ। ଯିଏ ଆଗ ବଜର ମାରିବ ସିଏ ଶବ୍ଦ କହିବ, ଗୀତ ଗାଇବ। ଠିକ୍ ଅଛି? ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ଏଲଇଡିରେ ପିକ୍ଚର ଦିଅନ୍ତୁ। ଆଚ୍ଛା, ଏପଟୁ ଟିମ୍ ଚନ୍ଦନ ତରଫରୁ ବଜର ବାଜିଛି। କ'ଣ ପିକ୍ଚର ଆସିଛି?
କୃଷ୍ଣ ସହିତ ବଂଶୀ।
ସାର୍, ଶ୍ରୀକୃଷ୍ଣ ଅଛନ୍ତି।
ଶ୍ରୀକୃଷ୍ଣ ଅଛନ୍ତି।
ବଂଶୀ ଧରିଛନ୍ତି।
ବଂଶୀ ଧରିଛନ୍ତି। ଶାଶ୍ୱତୀ, ଠିକ୍ ଅଛି?
ବିଲକୁଲ ଠିକ ଅଛି।
ବିଲକୁଲ ଠିକ୍ ଅଛି। ତାହେଲେ କ'ଣ ଶବ୍ଦ ତମେ ୟା ଭିତରେ କ'ଣ ନେଇପାରିବ ତମେ?
ଶବ୍ଦ ସାର୍ ବଂଶୀ।
ବଂଶୀ, ବଂଶୀ, ବଢ଼ିଆ ଶବ୍ଦ। ବଂଶୀରେ ଗୀତ ଗାଅ।
ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର। ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର। ଜୀବନ ଗୀତାରେ ଭରିଦିଅ ମୋର, ଜୀବନ ଗୀତାରେ ଭରିଦିଅ ମୋର ଭାବ ଭକତିର ସାତ ସୁର। ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର। ହେ ବଂଶୀଧର, ତୁମେ ସବୁଠାରୁ ବଡ଼ ସୁରକାର।
ଓକେ ଓକେ, ବଢ଼ିଆ ଗାଇଲ ଦେବସ୍ମିତା, ବଢ଼ିଆ ଗାଇଲ।
ଧନ୍ୟବାଦ ସାର୍।
ଏବେ ଦ୍ୱିତୀୟ ପିକ୍ଚର। ନାଇଁ, ଟିମ୍ ଚନ୍ଦନ ଆଗ ମାରିଛନ୍ତି, ବଜର ଆଗ ମାରିଛନ୍ତି। କ'ଣ ପିକ୍ଚର ଆସିଛି?
କୃଷ୍ଣ
କୃଷ୍ଣ ଅଛନ୍ତି ଆଉ ଦହି
ଦହି ହାଣ୍ଡି ଅଛି।
କୃଷ୍ଣ ଅଛନ୍ତି, ଦହି ହାଣ୍ଡି, ଠିକ ଅଛି। ଶାଶ୍ୱତୀ?
କୃଷ୍ଣଙ୍କ ସହିତ ଦହି ହାଣ୍ଡି, ଆଜ୍ଞା।
ଆଚ୍ଛା, ତାହେଲେ କ'ଣ ଏଇ ପିକ୍ଚରରୁ ନବ ତମେ ଶବ୍ଦ କ'ଣ?
ଦହି ହାଣ୍ଡି।
ଦହି ହାଣ୍ଡି, ବା ବଢ଼ିଆ ଶବ୍ଦ, ପୁରା ଆମ ଓଡ଼ିଆ ଘରର ଗଉଡ଼ିଣୀ ଘରର ଦହି ହାଣ୍ଡି କଥା, ମାନେ କୃଷ୍ଣ, ଗୋପାଳ କୃଷ୍ଣ। ଓକେ, କ'ଣ ଗୀତ ଦେଖିବା।
ଦହି ହାଣ୍ଡି ରୁଷିଲାଣି, ଫେରିଆରେ ଧନମଣି, ମୋ ଦହି ହାଣ୍ଡି ରୁଷିଲାଣି, ଫେରିଆରେ ଧନମଣି, ବଉଳ ଖାଉନି, ବାଛୁରୀ ପିଉନି, ତୁ ନାହୁଁ ବୋଲି କ୍ଷୀର ହାଣ୍ଡିରେ ସର ପଡୁନି, ଫେରିଆରେ ଧନମଣି, ମୋ ଦହି ହାଣ୍ଡି ରୁଷିଲାଣି, ଫେରିଆରେ ଧନମଣି।
ମୁଁ ଟିକେ ଶରତ ସାର୍ଙ୍କୁ ପଚାରିବି, ସେଇ ଯୋଉ ଜାଗାରେ ଟେରେକେଟଟା ସେଠି ଅପେକ୍ଷା କରିବାର ଥିଲା କି ତାଙ୍କର?
ଆକ୍ଚୁଆଲି ସେ ଟାଇମିଂଟା ଟିକେ ଠିକ୍ ରହୁନି ସେ ଜାଗାରେ, ତ ସେ ଆଗୁଆ ପଶି ଆସିଲା ଟିକେ।
ଆଗ ପଶି ଆସିଲା ନା? ଶାଶ୍ୱତୀ, ଯା ଗୋଟେ କଣ ନେଇ ଆସ। ଏବେ ନେକ୍ସଟ ପିକ୍ଚର ଏଲଇଡିରେ ପ୍ଲିଜ। କ'ଣ ପିକ୍ଚର ଆସିଛି?
ଯଶୋଦା ମା।
ଯଶୋଦା ମା ଲହୁଣୀ ଇଏ କରୁଛନ୍ତି।
ଲହୁଣୀ।
କ'ଣ ସେଟା?
ସେଇଟା।
ଏଟା ଦଧି ମନ୍ଥାଇ ଦବୁ ନାହିଁ କିରେ?
ଖୁଆ ଖୁଆ।
ଖୁଆ ଦଉଡ଼ି।
ଖୁଆ ଦଉଡ଼ି, ହଁ, ଖୁଆ ଦଉଡ଼ି।
ଆଚ୍ଛା।
ଖୁଆ ଦଉଡ଼ି।
ପିକ୍ଚର ଠିକ ଅଛି ଶାଶ୍ୱତୀ?
ବାଳକୃଷ୍ଣ ଯଶୋମତୀ ମାଙ୍କ ସହିତ ଅଛନ୍ତି।
ଆଚ୍ଛା, କ'ଣ ତାହେଲେ ଶବ୍ଦ କ'ଣ ନବ ତମେ?
ଖୁଆ ଦଉଡ଼ି।
ଖୁଆ ଦୌଡ଼ି ଦେଖାଯାଉ, ଗାଇଦିଅ।
ଖୁଆ ଦଉଡ଼ି ରେ ଖୁଆ ଦଉଡ଼ି, ଧରିଲୁନି କିଆ କାନକୁ ଭିଡ଼ି। ଖୁଆ ଦଉଡ଼ି ରେ ଖୁଆ ଦଉଡ଼ି, ଧରିଲୁନି କିଆ କାନକୁ ଭିଡ଼ି। ବାନ୍ଧିଥିଲି ବୋଲି ହାତ ଗୋଡ଼ ଦିନେ, ବାନ୍ଧିଥିଲି ବୋଲି ହାତ ଗୋଡ଼ ଦିନେ, ମାନ କରି ମୋ ଧନ ଗଲା କି ଛାଡ଼ି। ଖୁଆ ଦଉଡ଼ି, ଖୁଆ ଦଉଡ଼ି ରେ ଖୁଆ ଦଉଡ଼ି, ଧରିଲୁନି କିଆ କାନ୍ଧକୁ ଭିଡ଼ି। ଖୁଆ ଦଉଡ଼ି ରେ ଖୁଆ ଦଉଡ଼ି, ଧରିଲୁନି କିଆ କାନ୍ଧକୁ ଭିଡ଼ି।
ବାह ବାହ, ଓକେ ଓକେ, ଆମେ ଦେଖିବା ନେକ୍ସଟ ପିକ୍ଚର ପ୍ଲିଜ। ବଜାର ଆସିଗଲା, ଟିମ୍ ଚନ୍ଦନ ପାଖରୁ ବଜାର ଆସିଯାଇଛି। କ'ଣ ପିକ୍ଚର ଆସିଛି?
ତୁଳସୀ ଦୟଣା ଫୁଲ।
ଜଗନ୍ନାଥ ତୁଳସୀ ଲଗେଇଛନ୍ତି।
ଜଗନ୍ନାଥ ଅଛନ୍ତି।
ଆଚ୍ଛା।
ତୁଳସୀ ଦୟଣା।
ଦୀପ ବି ଜଳୁଛି। କ'ଣ ହବ ଶବ୍ଦ?
ନାଇଁ, ମୁଁ ଆଗ ଶାଶ୍ୱତୀଠୁ କନଫର୍ମ ହୁଏ ପିକ୍ଚର ଠିକ ଅଛି ଯାହା କହୁଛନ୍ତି।
ଆଜ୍ଞା, ଜଗନ୍ନାଥ।
ଓକେ ଓକେ ଓକେ, ଜଗନ୍ନାଥଙ୍କର ବେଶ ହେଇଛି ନାଇଁ?
ଆଜ୍ଞା।
ଆଚ୍ଛା, କ'ଣ ତମେ ଶବ୍ଦ ବାଛିବ ୟା ଧରୁ?
ଦୟଣା।
ଦୟଣା।
ଦୟଣା, ଦୟଣା।
ଦୟଣା, ଆଚ୍ଛା ହଉ, ଦୟଣାରେ ଗାଅ ଦେଖିବା।
ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି। ତୋର ମଥାର ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି, ତୋର ନାଲି ହସ ଯାଏ ଝରି ଝରି, ତୁ ମନ ରସିଆ, କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ। ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି। ତୋର ମଥାର ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି।
ଦର୍ଶକ ବନ୍ଧୁ, ପିଲାମାନଙ୍କର ଖେଳ ଆଉ ଇନଭଲଭମେଣ୍ଟ ଆପଣମାନଙ୍କୁ ମଧ୍ୟ ଆନନ୍ଦ ଦେଉଥିବ। ଏଇଠି ଆମର ଶବ୍ଦ ସଙ୍ଗମ ସରିଛି। ବର୍ତ୍ତମାନ ଆମର ସ୍ପର୍ଶ ସଙ୍ଗମ, ମାନେ ଅନ୍ଧ ପୁଟୁଳିର ଖେଳ। ଉଭୟ ଦଳର ଖେଳାଳି ଆଖିରେ ଅନ୍ଧ ପୁଟୁଳି ବାନ୍ଧିବେ ଆଉ ତମମାନଙ୍କର କା ଦ୍ରବ୍ୟ ନେଇକରି ଯିବେ ଦ୍ରବ୍ୟ ପସରାରୁ। ସେ ଦ୍ରବ୍ୟକୁ ଅନ୍ଧ ପୁଟୁଳି ବାନ୍ଧିକରି ଚିହ୍ନିବାକୁ ପଡ଼ିବ ଏବଂ ନାଁ କହିବାକୁ ପଡ଼ିବ। ତାପରେ ଅନ୍ଧ ପୁଟୁଳି ଖୋଲିକିରି ଗୀତ ଗାଇବାକୁ ପଡ଼ିବ।
ସାର୍, ମୋତେ ଇଚ୍ଛା ହେଉଛି କି ଯାଇକି ସେଇଠି ଖୋଲିକି ସବୁ ଦେଖିଦେବାକୁ।
ସବୁ ଖୋଲିକି। ଦେବସ୍ମିତା, କ'ଣ ତାକୁ ଆଲାଉ କରିଦେବା କି ଆସିକି ଖୋଲିକି ସବୁ ଦେଖିଦେବ?
ଖୋଲିକି ତ ଦେଖ।
ମାନେ ଇଏ କ'ଣ ସିଧା ୱାର୍ଣ୍ଣିଂ?
ଆଉ ଖୋଲିକି ଦେଖ, ଦେଖ କେମିତି
ଖୋଲିକି ଦେଖ।
ଆରେ ନା ନା ସାର୍, ନା, ମୁଁ ୱାର୍ଣ୍ଣିଂ ଦଉନି, ମୁଁ କହୁଛି ତମକୁ ସାର୍ ଖୋଲିବାକୁ ହିଁ ଦେବେନି।
ଖୋଲିକି ଦେଖୁଛ।
ମାନେ ସାର୍ଙ୍କ ଉପରେ ଫୁଲ୍ କନଫିଡେନ୍ସ।
ନିଶ୍ଚିତ କଥା। ଓକେ ଓକେ ଓକେ, ବର୍ତ୍ତମାନ ମୁଁ ତୁଳସୀ ଦଳଙ୍କୁ କହିବି, ଟିମ୍ ତୁଳସୀ, ତମ ଟେବୁଲ ଉପରେ କଳା ପଟି ଥୁଆ ହେଇଛି, ନିଜେ ନିଜେ ବାନ୍ଧି ଦିଅ। ଓକେ ଶାଶ୍ୱତୀ, ଏବେ ଦ୍ରବ୍ୟ ନେବା ଦାୟିତ୍ୱ ତମର, ତୁଳସୀ ଦଳ ପାଖକୁ ନିଅ।
ଆଜ୍ଞା। ଆଜ୍ଞା।
ଶାଶ୍ୱତୀ ବର୍ତ୍ତମାନ ଯାଉଛି, ଧୀରେ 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 ପଦଚାଳନା କରି ଯାଉଛି।
ଗେସ୍ କରିବାର ଅଛି କ'ଣ ଆଇଟମ୍। ଆପଣଙ୍କ ଟାଇମ୍ ଏବେ ଷ୍ଟାର୍ଟ ହେଲା।
କୁହ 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 କୁହ,
ଉପାସନା ଦିଦି, କ'ଣ ଲାଗୁଛି?
ଟାଇମ୍ ପଳେଇବ।
ମାଠିଆ। ମାଠିଆ, ମାଠିଆ, ହଁ, ଠିକ କଥା କହିଛ।
ମାଠିଆ।
ଖୋଲିକି ଦେଖିବା।
ମାଠିଆ ପରଫେକ୍ଟଲି ଚିହ୍ନି ପାରିଛନ୍ତି।
ମାଠିଆ।
ଓକେ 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 ଓକେ, ମାଠିଆରେ କିନ୍ତୁ ଗୀତ ଗାଇବାକୁ ପଡ଼ିବ।
ହଁ ଆଜ୍ଞା Sir.
Sure.
ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗାଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗାଦିଆ। କେଡ଼େ କଥା ସେ କଲା, ମନ ମହତ ଗଲା। କେଡ଼େ କଥା ସେ କଲା, ମନ ମହତ ଗଲା। ଖଟିଆ ସେ କପଟିଆ ନଟ ଖଟିଆ। ମାଠିଆ ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗାଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗାଦିଆ।
ଓକେ ଟିମ୍ ଚନ୍ଦନ, କଳାପଟି ତମ ଆଖି ଆଗରେ ଥୁଆ ହେଇଛି, ଆଖିରେ ବାନ୍ଧି ଦିଅ।
ଦ୍ରବ୍ୟଟି ମୁଁ ଆଣିସାରିଲିଣି, ୟାକୁ ସ୍ପର୍ଶ କରିକି ତମେମାନେ କୁହ କ'ଣ ଜିନିଷଟି। ଟାଇମ୍ ଏବେ ଷ୍ଟାର୍ଟ ହେଲା।
10, 9, 8, 7, 6, 5,
9। କ'ଣ? ମୁଁ କହିବି, ମୁଁ କହିବି।
ଏଇଟା ଦୀପ, ଏଇଟା ଦୀପ, ଏଇଟା ଦୀପ।
4, 3।
ଦେଖିନିଅ ସେଟା ଦୀପ କି ନାହିଁ, ଭଲ କି ଦେଖିଦିଅ। ବାବା, ଦୀପ।
ହଁ, ଦୀପ, ଦୀପ।
ଆଚ୍ଛା, ଓକେ ଓକେ, ଦୀପ। ବର୍ତ୍ତମାନ ଦୀପ ଶବ୍ଦ ତ ଗାଇବାକୁ ପଡ଼ିବ, ଦୀପ ଗୀତ ଗାଇବାକୁ ପଡ଼ିବ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଓକେ, ଦେଖିବା।
ମାଟି ଦୀପ ଧାଡ଼ିକି ଧାଡ଼ି ସଖିଲୋ, ଗୁଆ ଘିଅ ଦେ ଅଜାଡ଼ି ସଖିଲୋ। ମାଟି ଦୀପ ଧାଡ଼ିକି ଧାଡ଼ି ସଖିଲୋ, ଗୁଆ ଘିଅ ଦେ ଅଜାଡ଼ି ସଖିଲୋ। ଜାଗରରେ ଜଳୁଥା ସୁନା ସଳିତା, ଜାଗରରେ ଜଳୁଥା ସୁନା ସଳିତା, ଗୁଆ ଘିଅରେ ଦଉଥା କର୍ପୂର ଢାଳି ସଖିଲୋ। ମାଟି ଦୀପ ଧାଡ଼ିକି ଧାଡ଼ି ସଖିଲୋ, ଗୁଆ ଘିଅ ଦେ ଅଜାଡ଼ି ସଖିଲୋ। ମାଟି ଦୀପ ଧାଡ଼ିକି ଧାଡ଼ି ସଖିଲୋ।
ବାহ ବାହ ବାହ ବାହ, ବଢ଼ିଆ। ଏବେ ପଟି ବାନ୍ଧିବା ଦାୟିତ୍ୱ ତୁମର, ବାନ୍ଧି ଦିଅ।
ଦ୍ରବ୍ୟଟି ମୁଁ ନେଇ ଆସିଛି, ତମେମାନେ ଛୁଇଁକି କହିବ ଯେ କ'ଣ ଜିନିଷଟି। ଟାଇମ୍ ଏବେ ଷ୍ଟାର୍ଟ ହେଲା।
ପଥରଙ୍କ ଭଳିଆ, ପଥର ଭଳିଆ।
ପଥର ନୁହଁ, ପତର।
ପତ୍ର, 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 ହଁ, ପତ୍ର।
ଆରେ ରୋ ରୋ, ଆରେ ରୋ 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 ରୋ, ତୁଳସୀ ପତ୍ର, ବେଲପତ୍ର।
ନା।
ବେଲପତ୍ର ତ ବହୁତ ବଡ଼ ବଡ଼।
ଆରେ ଶାଗ।
ଓହୋ, ଟିମ୍ ତୁଳସୀ, ତମେ ଚିହ୍ନିଲ, କିନ୍ତୁ ଆମର ଯୋଉ ଟାଇମିଂ କଥା ଚାଲିଥିଲା ନା, ଟାଇମ୍ ଆଉଟ୍ ହେଇଗଲା। କ'ଣ କରିବା? ସରି ଶାଶ୍ୱତୀ, ଗୋଟେ କଏନ୍ ନେଇ ଆସ ଯାଇକିରି।
ବାସ୍, ମୁଁ କହୁଥିଲି ମାଣଟା ଲୁଚେଇ ଦେ ସିଧିଷ୍ଣା।
ନାଇଁ, ସେଇଟା ନିୟମ ବହିର୍ଭୂତ କାମ ହେଇଯିବ। ହଁ, ଓକେ ଓକେ ଓକେ,
ସାର୍, ମୁଁ ଏମିତି ସବୁ ନେଇକି ପଳେଇବି କହୁଛି।
ସବୁ ନେଇ ପଳେଇ ଆସିବ ସିଏ। ନାଇଁ, ଆମର ଗୋଟିଏ ଦରକାର, ଗୋଟିଏ ନେଇ ଆସ। ଓକେ ଓକେ, ଓକେ, କିନ୍ତୁ ଯେହେତୁ ତମେ ଶାଗଟି ଚିହ୍ନି ପାରିଛ, ଶାଗର କ'ଣ ଗୀତ ଟିକେ ଶୁଣିବାନି? ଗୀତ ଟିକେ ଶୁଣେଇ ଦିଅ। ଆରେ ସେ କଏନ୍ ଆସିଜାନ, ଖେଳର କଥା କ'ଣ ଅଛି ଏଥିରେ, କିନ୍ତୁ ଗୀତ ଦର୍ଶକ ବନ୍ଧୁ ତ ତୁମମାନଙ୍କ ଗୀତ ଶୁଣିବାକୁ ଅପେକ୍ଷା କରୁଛନ୍ତି ନା, ଗାଇଦିଅ।
ଆଜ୍ଞା ସାର୍। ନିଶ୍ଚୟ ସାର୍। ନିଶ୍ଚୟ ସାର୍। ମୋ ବାଡ଼ିରେ ଶାଗ, ମୋ ବାଡ଼ିରେ ମୁଗ, ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି, ପିଢ଼ା ପାଣି ଧୋଇ ଦେବି ସଜାଡ଼ି, ପିଢ଼ା ପାଣି ଧୋଇ ଦେବି ସଜାଡ଼ି, 60 ଫୁଟ ସିନା ପାରୁନି ବାଢ଼ି, ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି।
ଆହା ଆହା, ଆରେ ହେଲା, କଏନ୍ ଏଠିକି ଆସୁ, କିନ୍ତୁ ତମ କଣ୍ଠର ସ୍ୱର ଦର୍ଶକ ବନ୍ଧୁମାନଙ୍କ ହୃଦୟରେ ଆହୁରି ବହୁତ କଏନ୍ ଭରିଦେବ। ହେଲା,
ଭାଇନା, କିଛି ମନେ ପଡୁଛି?
କ'ଣ କହିଲ?
ଆଚ୍ଛା, ଗୀତଟା ଏପଟେ ସିନା ଗାଉଥିଲେ, ସେପଟେ ଦି ହାତରେ ହଣା କଟା ବାଡ଼ା ବାଡ଼ି ସବୁ ଚାଲିଥିଲା।
ଆଚ୍ଛା,
ମାନେ ଯଦି ସ୍ମୃତି ମନେ ପକାଇବା, ପ୍ରତୀକ୍ଷାର ସିଗ୍ନେଚର ଗୀତ, ଏଇ ଗୀତରେ ପ୍ରତୀକ୍ଷାର ଗୋଟେ ସ୍ୱତନ୍ତ୍ର ପରିଚୟ ହେଇଥିଲା।
ସିଗ୍ନେଚର, ୟେସ୍, ସିଗ୍ନେଚର। ହଁ, ନିଶ୍ଚୟ ନିଶ୍ଚୟ।
ତା ହଣା କଟା ଏଇଠୁ ଜଣା ପଡିଥିଲା। ଆଜି ସତରେ ସେୟା କଲା, ସେ ଗାଉଥାନ୍ତି, ସେ ଦି ହାତରେ ଆଜି ହାଣିଛି। କେମିତି ଟିକେ କହିଥିଲ, କେମିତି ଦି ହାତରେ କରିଥିଲ ରେ? କେମିତି ଦି ହାତରେ କରିଥିଲ?
ଇରେ ବାପରେ ବାପରେ
ଆଜି ବାଁ ଡାହାଣା ଯୋଉ ପଟେ ପାରିଲା।
ଦିଦି, ମୁଁ ଏଠି ବଞ୍ଚିକି ବସିଥିଲି, କାଳେ ଇଆଡ଼େ ଟିକେ।
ବାପ, ଯୋଉ ପଟେ ପାରିଲା। ଘୁଞ୍ଚିକି ବସିଥିଲ। ଆଚ୍ଛା, ଓକେ, ଠିକ ଅଛି। ଏବେ ଟିମ୍ ଚନ୍ଦନ, କଳା ପଟି ବାନ୍ଧି ଦିଅ।
ହଁ, ମୁଁ ଦ୍ରବ୍ୟଟି ନେଇ ଆସିଛି, ୟାକୁ ସ୍ପର୍ଶ କରି କହିବ ଯେ କ'ଣ ଜିନିଷଟି। ଟାଇମ୍ ଏବେ ଷ୍ଟାର୍ଟ ହେଲା।
10, 9, 8।
10, 9, 8, 7, 6, 5, 4, 3,
ରଙ୍ଗ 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 ରଙ୍ଗ
ବାବା ବାବା ବାବା,
2।
ରଙ୍ଗ
ଏଇଟା ରଙ୍ଗ, ଏଇଟା ରଙ୍ଗ, ସିଓର ଆଜ୍ଞା।
ରଙ୍ଗ ନା ଅଟା?
ରଙ୍ଗ
ନା ନା ସାର୍, ୟାର ଯୋଉ ଟେକ୍ସଚର କହିଦେଉଛି ଏଇଟା ରଙ୍ଗ।
ନାଇଁ, ରଙ୍ଗ।
ମାନେ ମୁଁ ଭାବୁଛି ଏଇଟା ରଙ୍ଗ ହିଁ ହେଇଥିବ।
ଓହ, ଟେକ୍ସଚର।
ୟାର ସ୍ପର୍ଶରୁ ହିଁ ମୁଁ କହିଦେଉଛି ଏଇଟା ରଙ୍ଗ।
ବାବା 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 ବାବା, ତମେ ସଠିକ କହିଛ ଦେବସ୍ମିତା, ଦେଖିନିଅ ଖୋଲିକିରି।
ଦିଦି, ଏକଦମ ଠିକ କହିଛ। ହଁ, ଯଦି ପାଉଡର ରଖିଦେଇଥାନ୍ତେ
ପୁରା ନାଇଁ ନାଇଁ, ଡିଟେଲରେ
ସେଇଟା
ତାହେଲେ କେମିତି ରଙ୍ଗ କହିଥାନ୍ତ?
ସେ କହିଦେଲା, ପୁରା ଡିଟେଲ ଏକ୍ସପ୍ଲେନେସନ ଦେଲା, ବଢିଆ।
ହଁ, ନିକଟରେ ହୋଲି ଯାଇଛି, ବହୁତ ବଢିଆ। ଆଚ୍ଛା, ରଙ୍ଗ ଯଦି ହେଲା ତ ରଙ୍ଗ ଉପରେ ଗୀତ ଗାଇବାକୁ ପଡିବ ନା?
ଆଜ୍ଞା ଆଜ୍ଞା ଆଜ୍ଞା।
ଓକେ, ହେଇଯାଉ।
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ତୁ ରଙ୍ଗ ଲାଗିଲେ କାହିଁକି କେଜାଣି, ତୁ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହି ପାରେନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା।
ବାह ବାह ବାह, ବଢିଆ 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 ଗାଇଲ, ବଢିଆ ଗାଇଲ।
ଧନ୍ୟବାଦ।
ଲୋରିଆ, ସବୁ ରଙ୍ଗ ଲଗେଇ ସାରିଲେଣି।
ମାନେ ମାହୋଲ ଜମେଇକି ଏଠି ହୋଲି କରିସାରିଲେଣି, ଆଗକୁ କଣ ପର୍ବ ପାଳିବା କିଏ ଜାଣିଲା।
ଠିକ କଥା, ଠିକ କଥା। ମଜାଦାର ଆସର ଇଏ। ଲୋରିଆ, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ପଦ୍ୟାନ୍ତରୀ।
ଆଜ୍ଞା ଭାଇନା।
ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗୁଥିବ ଆମର କଣ୍ଠଶିଳ୍ପୀମାନଙ୍କର ଗାଇବା ଆଉ ତାଙ୍କର ଯୋଉ ଚୁଲବୁଲା ଆକ୍ଟିଭିଟିଜ। ଏବେ ଆମର ଅଧ୍ୟାୟ ସାରିବା ସମୟ ଆସିଲାଣି ଲୋରିଆ।
ଭାଇନା, କା ଭଳିଆ ମୁଁ ବି ଟିକେ ମଝିରେ ନା କା ପୁରେଇବି।
ଆଚ୍ଛା, କୁହ, କ'ଣ କୁହ?
ଯେମିତି ଆମେ ପ୍ରଥମ ଅଧ୍ୟାୟରେ ଆମେ ଦେଖିଥିଲେ, ଶେଷରେ ଗୋଟେ ଛୋଟିଆ ନିବେଦନ କରିଥିଲେ ଆଉ ପିଲା ଦୁଇଟା ସତରେ ମାହୋଲ ଜମେଇଥିଲେ।
ଓକେ,
ସେଥିଲାଗି ଯେପର୍ଯ୍ୟନ୍ତ ମୁଁ ଅତିଥି ହେଇକି ଅଛି, ମୋର ଗୋଟେ ସ୍ପେଶାଲ ନିବେଦନ କି ଏ ଅଧ୍ୟାୟର ଶେଷରେ ମଧ୍ୟ ଆମ ଚିଙ୍ଗୁଡ଼ି ଆଉ ଆମ ଚେମେଣି ଦି ଜଣ ଆସିବେ, ଆଉ ଗୋଟେ ତାଙ୍କର ରିଲିଜ ହେଇଥିବା ସୁପରହିଟ୍ ଗୀତ ଯୋଉଟା ଏବେ ସିଦ୍ଧାର୍ଥ ଭକ୍ତିରେ ଯୋଉଟାକି ସୁପରହିଟ୍ ହେଇସାରିଛି।
ଆଚ୍ଛା,
ମୋର ନିବେଦନ ଅଛି, ତମେ ଦି ଜଣ ମାନେ ଚିଙ୍ଗୁଡ଼ି ଚେମେଣି ଦି ଜଣ ଆସିବେ ଆଉ ସେଇ ଗୀତକୁ ଏଇଠି ପରଫର୍ମ କରିବେ। ରେଡି?
ଓକେ ଓକେ, ପ୍ରତୀକ୍ଷା କୃଷ୍ଣା, ଆସିଯା, ଜଲ୍ଦି ଆସିଯାଅ।
ହଁ ହଁ, ରେଡି।
ବାह ବାह ବାह, ବଢ଼ିଆ ଗାଇଲ ପ୍ରତୀକ୍ଷା କୃଷ୍ଣା। ବସି ପଡ଼ ତମ ଜାଗାରେ। ଆମେ ଅଧ୍ୟାୟ ଆମର ସରିଯାଇଛି, ଆଉ ଶେଷରେ ତମର ଏଟା ଟିକେ ଛୁଙ୍କ ପଡ଼ିଲା, ମସଲା ପଡ଼ିଲା ଟିକେ ଅଧ୍ୟାୟ ଶେଷରେ। ବଢ଼ିଆ। ଏବେ ସିଦ୍ଧାର୍ଥ ଭକ୍ତିରେ ନୂଆ ରିଲିଜ୍ ଲୋରିଆ ଯାହା କହିଲେ, ବଢ଼ିଆ ହେଇଛି ଗୀତଟି ମଧ୍ୟ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଟିମ୍ ତୁଳସୀ ପାଖରୁ 4ଟି କଏନ୍ ଆସିଛି, ତାମାନେ ଆଉ ଟିମ୍ ଚନ୍ଦନ ପାଖରୁ 3ଟି କଏନ୍ ଆସିଛି। ଓକେ, ତ ଆଜି ଅଧ୍ୟାୟର ୱିନର ହେଉଛନ୍ତି team Chandan. Congratulations.
We won.
Okay ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ଓ ସିଦ୍ଧାର୍ଥ ଭକ୍ତିର ମଜା ମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ ପଦ୍ୟାନ୍ତରୀ ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।